ଆଜି ପୁଣି ପଖାଳ, କଖାରୁ ଫୁଲ ଭଜା, ପିଠଉ, ପିଠଉ ନା ଭଜା, କଖାରୁ ଫୁଲ ପୁରା ଗୋଟା ଫୁଲ। ଆଉ ଏଠି ଶାଗ, ତା ସାଙ୍ଗରେ ପଡ଼ିଛି ବଡ଼ି, ଏ ପଡ଼ିଗଲା ତଳେ। ହଁ, କୁନ୍ଦୁରି ଆଳୁ ଭଜା। ଆଉ ସାମ୍ନାରେ ଆଜି ପଖାଳ ଖାଇକି ସ୍କୁଲ ପଳେଇବ କାଲି। ଆଉ ହୁଁ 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 ହୁଁ। ମାନେ ଯାହା କୁହ, ଶାଗ ପୁରା ମସ୍ତ ଲାଗୁଛି ମୋତେ, ଯାହା କୁହ। କ'ଣ ଆଜି ସେ ଚିତ୍ର ଦେଖା, ଆରେ ଯେଉଁ ଚିତ୍ର ଅଛି।
ଥିବ।
କାଲିକି ପଳେଇବ ସ୍କୁଲ। ଲୋ ଲୋ ଲୋ, ପେପର ନଷ୍ଟ କରିବାର। ଏଇଟା ସିନା ଲେଖା ହେଇଛି, ଏଠି ତ ଲେଖା ହେଇନି।
ଲେଖି ହବ।
ମୋତେ ମେହେନ୍ଦି କରିଦେବୁ ଲେଖି ସାରିଲେ। ହୁଁ।
ରାତିରେ ମୁଁ ତୋର ଲେଖିବାର ଅଛି।
ହଁ, ରାତିରେ ଲେଖିବୁ ତୋର। ଏବେ ମେହେନ୍ଦି କରିଦେବୁ ଏଇଟା ଲେଖି ସାରିଲେ।
କେତେ ବନେଇବାର ଅଛି ଦେଖିବ। ଏଇଟା ଅଛି ଆର ଦିନ କେତେ ସାରା ଥିଲା, କାଇଁ କୁଆଡ଼େ ଗଲା?
ଡିଜାଇନ୍ ନକଲେ ହବ ନା?
ଗାରଟା ଏତେ ସାରା ମୁଁ ବନେଇ ପାରିବିନି, ଇଂଲିଶରେ ଖାଲି ବନେଇବି।
ଇଂଲିଶରେ ବି ଚିତ୍ର ବନା ହେଉଛି?
ନାଇଁ, ଇଂଲିଶ ପ୍ରୋଜେକ୍ଟ ସାଇଜରେ ବର୍ଡର ବନାଉଛୁ, border.
The next day.
Hi friends, good morning, ସମସ୍ତଙ୍କୁ ନମସ୍କାର। ଆଜି ମୁଁ ସକାଳୁ 6ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖ ସାଙ୍ଗମାନେ, ଓ ମାଇ ଗଡ଼୍, କିଛି ଦେଖା ହେଇଯାଉନି ସେପଟେ, ଏତେ କୁହୁଡ଼ି। 6ଟା 10 ନା କ'ଣ ହେଇଛି? ହଁ, 15, 6ଟା 15। ତ ସାଙ୍ଗମାନେ, ତ ଆଜି ଆମର କରେଣ୍ଟ ପଳେଇବ 7ଟାରୁ। ତ ସମସ୍ତଙ୍କର ମୋବାଇଲ ଅଲରେଡ଼ି ରାତି 4ଟାରୁ ଫୁଲ୍ କରିକି ରଖିଦେଇଛୁ ଆମେ। ରାତି 4ଟାରୁ ଫୁଲ୍ କଲେ କ'ଣ ହେବ, ସେ ସରି ହିଁ ଯିବ, ମାନେ ସନ୍ଧ୍ୟା ଯାଇକି 5ଟା ଯାଇକି କରେଣ୍ଟ ଆସିବ। ତ ଅବଶ୍ୟ ଦିନ ତ ଜଲ୍ଦି ହେଇଯାଉଛି, ଜଲ୍ଦି ଜଲ୍ଦି ଦିନ ପଳେଇବ, କିଛି କଥା ନାହିଁ। କିନ୍ତୁ ଯେକାଳେ ପଳେଇବ ତ ଟାଙ୍କି ଫାଙ୍କି ସବୁ ପାଣି ଫାଣି ଫୁଲ୍ କରିକି ରଖାହେଉଛି ଜଲ୍ଦି ଜଲ୍ଦି। ଓହୋ, କି ଥଣ୍ଡାରେ ବାବା! ଦେଖନ୍ତୁ ସାଙ୍ଗମାନେ, କାଲି ଆହୁରି କିଛି ଫୁଲ ଗଛ ଅଣା ହେଇଥିଲା, ଯେଉଁଟାକି ଲଗା ହେଇଯାଇଛି। ଆଉ ଏଇଟା ତ ଘରୁ ଯେଉଁ ଆଗରୁ ଅଣା ହେଇଥିଲା ସେଇଟା, ଏ ପଛରେ ଆଣେ ସେଇଟା ସେତିକି। ଆଉ ଦେଖିପାରୁଥିବେ, ଏ ଫୁଲ ଫୁଟିକି ଅଛି, ମାନେ ଦୀପାବଳିରେ ଆମର ଅଣା ହେଇଥିଲା, ସେବେଠୁ ଫୁଟିକି ଅଛି, ଆଜି ପର୍ଯ୍ୟନ୍ତ ପୁରା ସେମିତି ହିଁ ଅଛି, ମାନେ ଛୁଇଁଲେ ବି ଝଡ଼ୁନି ଦେଖନ୍ତୁ। ଆଉ ଅନ୍ୟ ଫୁଲ କିନ୍ତୁ ଝଡ଼ିଯିବ, ଏଇଟା କିନ୍ତୁ ଝଡ଼ୁନି ସହଜରେ। ଆସିକି ସପ୍ତାହଟେ ପରେ ହେଲାଣି ଦୀପାବଳି ସରିକି, ତାପରେ ବି ସେମିତି ହିଁ ଅଛି। ଆଉ ଏଇଟା ବି ଅଶୋକ ଫୁଲ ନା କ'ଣ ଏଇଟା ପରା। ଆଉ ଏପଟେ ବି କିଛି ଲଗା ହେଇଛି, ଏପଟେ ବି କିଛି ଲଗା ହେଇଛି। ଆଗରୁ ଆଣିବାର ସେଇଟା ଗୋଟେ ଅଛି, ଆଉ ବାକି ତକ ଲଗା ହେଇଛି କିଛି। ଆଉ ସେପଟେ ପିଆଜ ନାଡ଼ି ବି କେତେ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ପିଆଜ ଗଛ ବି କେତେ ବଡ଼ ବଡ଼ ହେଇଗଲାଣି। ଆଉ ବାଇଗଣ ଗଛ ବି ଟିକେ ଟିକେ ହେଇଗଲାଣି ବଡ଼ ବଡ଼। ଦେଖିବ ତ, ଏଇଟା କେତେ ବଡ଼ ହେଲାଣି, ସେଇଟା ବି ସବୁ ବଡ଼ ବଡ଼ ହେଇଗଲାଣି। ଆଉ ପିଆଜ ନାଡ଼ି ବି କେତେ ବଡ଼ ହେଇଗଲାଣି, ବହୁତ ବଡ଼। ଆଉ ସେପଟେ ତ ଲଙ୍କା ଗଛରେ, ଆଉ ଏପଟେ ଲଙ୍କା ଗଛ ବି କେତେ ବଡ଼ ବଡ଼ ହେଇଗଲାଣି। ମାନେ ସବୁଠୁ ଆଗରୁ ଲଙ୍କା ଗଛ ଲଗା ହେଇଥିଲା, ଆଉ ସେ ଖାଲି ସେ ତିନିଟା ଖଣ୍ଡେ ଖାଲି ଲାଷ୍ଟ ଲଗା ହେଇଥିଲା। ଏବେ କିନ୍ତୁ ଲଙ୍କା ଗଛ ସବୁଠୁ ଫାଷ୍ଟ, ମାନେ ବାଇଗଣ ଗଛ ବି ଲଗା ହେଇଥିଲା, ସେବେଠୁ ଲଗା ହେଇଛି ଲଙ୍କା ଗଛ। ଦେଖିଲେ। ଆଉ ତ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବାହାରକୁ ଆସିବାକୁ ପଡ଼ିଲା। ତ ଚାଲନ୍ତୁ ଦେଖିବା, ଆଜି ହେଉଛି ଶନିବାର, ଆଉ ଆଜି ଆମର କ'ଣ ଆଇଟମ୍ ଚାଲିଛି। ରୋଷେଇବାସ କିଛି ହେଇନି, ଏବେ ଜଳଖିଆ ପାଇଁ ଖାଲି ପ୍ରସ୍ତୁତି ଚାଲିଛି। ଆଉ ସାଙ୍ଗମାନେ, ଆଜି କରେଣ୍ଟ କାଟିଛି ସକାଳୁ 7, ସରି, 8ରୁ କାଟିଲା କରେଣ୍ଟ, ଆସିବ ଯାଇକି ସନ୍ଧ୍ୟା 5ଟାରେ। ତ ସବୁ ଆମେ ସକାଳୁ କାଲି ଯେତେବେଳେ ବତୁରେଇ ଦେଇଥିଲି ମୁଁ, ମାନେ ବିରି ଚାଉଳ, ତ ସକାଳୁ ମାନେ ବାବୁ 5ଟାରୁ ଆସିକି ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲେ। ତ ଏବେ ଆମର ଚାଲିଛି, ଅଲରେଡ଼ି ଚକୁଳି ହେଇସାରିଲାଣି। ଆଉ ଏପଟେ ଆମର ଏବେ ବରା ପାଇଁ ଚାଲିଛି ପ୍ରସ୍ତୁତି, ତାପରେ ଆଳୁ ଚପ୍ ମଧ୍ୟ ହେବ। ତ କ'ଣ ପାଇଁ ଆଜି ସବୁ ଏତେ ଆୟୋଜନ, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆଗକୁ ଜାଣିପାରିବେ। ଆଉ ତ ମୁଁ ଜଲ୍ଦି ବାବୁଙ୍କ ପାଇଁ ଫଟାଫଟ ଚା ଟିକେ କରିଦେବି, ସେ ଚକୁଳିରେ ଖାଇବେ ଆଉ ଯିବେ ଅଫିସ୍ ପଳାଇବେ। ଆଉ କ'ଣ ପାଇଁ କରୁଛି କ'ଣ ନାହିଁ ମୁଁ ସେଟା ପରେ କହିବି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓରେ ବନିଥାନ୍ତୁ, ଆଗକୁ ଆଗକୁ ଦେଖିବେ କ'ଣ ହେଉଛି କ'ଣ ନାହିଁ ନାଟକ ସବୁ ଘରେ। ଦେଖନ୍ତୁ ସାଙ୍ଗମାନେ, ଆଜି ପ୍ରବଳ ଗ୍ରେଭି ଅଧିକ ହେଇଯାଇଛି। ଏପଟେ ଛଣା ଚାଲିଛି ମୋର କ'ଣ ଏଇଟା ଆଳୁ ଚପ୍। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଆଳୁ ଚପ୍ ମୁଁ, କେମିତି କ'ଣ ହେବ ମୁଁ ଜାଣିନି। ମୁଁ ଆଳୁ ଚପ୍ କେବେ କରିନି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଆଳୁ ଚପ୍। ଏଇ ଫାର୍ଷ୍ଟ ଥରରେ ବାହାରିଲା, ଏମିତି ଦେଖାଯାଉଛି। ଟେଷ୍ଟ କ'ଣ ହେଇଥିବ ୟାର ମୁଁ ଜାଣିନି। ଆଉ ଏଠି ତ ବରା, ଆଉ ଏଠି ଚକୁଳି, ଆଉ ଏଠି ତ ଚାଲିଛି ତରକାରୀ, ମଟର ଆଳୁ କଷା ହେବ। ଆଉ ତ ସାଙ୍ଗମାନେ, ଆଜି ଆନ୍ଥ୍ରୋପୋଲୋଜି ମାନେ ନାନୀର ଡିପାର୍ଟମେଣ୍ଟର welcome ଅଛି ନା, ତ ନାନୀ ଏବେ ଆସିଲା। ଆସିକି ପୁରା ଆଜି ସେ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇକି ଯିବ। ସେ ଏବେ ଆସିଛି, ଫ୍ରେଶ୍ ଫ୍ରେଶ୍ ହେଇକି ଯିବ। ଆଉ ସାଙ୍ଗମାନେ, ମୁଁ ଆଜି କରିଛି କ'ଣ ଚକୁଳି, ବରା ଆଉ ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି ଆଳୁ ଚପ୍, ଯେଉଁଟାକି ଟିକେ ବି ଭଲ ଲାଗୁନି ଏତେ। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ତ ଭଲ ଲାଗୁନ ଲାଗୁ କିଛି କଥା ନାହିଁ। ଆଉ ପୁରା ବହଳିଆ ଗୋଟେ ତରକାରୀଟେ କରିଛି, ମାନେ ଗ୍ରେଭି ପୁରା ପ୍ରବଳ ଗ୍ରେଭି ହେଇକି ପୁରା ବହଳିଆ ତରକାରୀଟେ କରିଛି, ମାନେ ମଟର ଆଳୁ ତରକାରୀ ହିଁ ପୁରା ଗ୍ରେଭି ହେଇଛି ବେଶୀ, ତ ଭଲ ଲାଗିବ। ତ ଟାଇମ୍ ଆସିକି 11ଟା ହେଲାଣି। ଆଉ ବାବୁ ତ ଖାଇଦେଇକି ପଳେଇଲେ। ରୋଷେଇ ଭାତ କିନ୍ତୁ ରୋଷେଇ ହେଇନି ଆମର ଏବେ। ଭାତ ମୁଁ ରୋଷେଇ କରିବି ଏବେ ଆଉ ଟିକେ ପରେ। ତ ଆମର କଲେଜରେ ସେ ଭାଣିଜୀ ମାନେ ଆସିବେ, ଭାଣିଜୀ, ଭଉଣୀ, ଏମିତି କାହା କାହାକୁ ଡାକି ଦେଇଛି ଖାଇବା ପାଇଁ। ଆଉ ଆମେ କଲେ ବି ତ କେଉଁଠି ଏତେ ଖାଉଛୁ। ଆଉ ସାନ ଭଉଣୀ ତ କାଲି ଆଇଲା, କାଲି ତାର 8 ତାରିଖ, କାଲି ସ୍କୁଲ ଖୋଲିଗଲା। ତ ଆଜି ସେ ପରେ ଉପରବେଳା ଯିବ, ପରେ ଉପରବେଳା ଛାଡ଼ିଯିବ ବୋଲି ଭାବୁଛି। ଦେଖିବା କ'ଣ ହେଉଛି ପରେ। ତାର କାଲିଠୁ ଖୋଲିଗଲାଣି ନା, ଆଜି ପରେ ଛାଡ଼ିଯିବି, ନାଇଁ ତ କାଲି ସକାଳୁ ଛାଡ଼ିଯିବି ବୋଲି ଭାବୁଛି। ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ ସେ ମୋର ସବୁ ଆଇଟମ୍ କେମିତି ରେଡ଼ି କରିଛି। ଆଉ ଦେଖିବା କେତେବେଳେ ଆସୁଛନ୍ତି ଆମ ଭାଣିଜୀ। ଆଉ ସେ ମାନେ ଖାଇଲା ବେଳକୁ ତ ଟାଇମ୍ ହେଇଯାଉଛି ଗୋଟେ 2ଟା ପରେ, ଗୋଟେ 1:30 ହେଇଯାଉଛି ଖାଇବା ଦେଲା ବେଳେ। ତ ଭାବିଲି ଚାଲ ଆଜି କରିବା ଟିକେ। ଆଉ କରିବି, ଯେଉଁଦିନ ବି କରେ ଅଧିକ କରେ, ଜଣକୁ ଡାକିଦିଏ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ରେଡ଼ି କଲି। ଚାଲନ୍ତୁ। ଏଠି ଦେଖିପାରୁଥିବେ, ଏଠି ଆମର ପୁରା ବହଳିଆ ତରକାରୀ ହେଇଛି, ପୁରା ମସ୍ତ। ଜାଣିନି ମସ୍ତ ହେଇଥିବ କି ନାହିଁ, ମୁଁ ଖାଲି କହିଦେଉଛି ଏମିତି। ଆଉ ତାପରେ ଏଠି ଏଇଟା ଆଳୁ ଚପ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଛି। ଆଉ ଏଠି ରହିଲା ଆମର ବରା, ଯେଉଁଟାକି କେଉଁଠି ନାଇଁ ନାଇଁ ଆଳୁ ଚପ୍। ତାପରେ ଏଠି ଦେଖିପାରୁଥିବେ, ଏଠି ବି ଆଳୁ ଚପ୍, ଏଠି ଚକୁଳି। ନାଇଁ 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 ନାଇଁ, ହଁ ସାଙ୍ଗମାନେ, ଟାଇମ୍ ଆସିକି 4ଟା ବାଜିଲା, ସମାନ 4ଟା ହେଇଗଲା ଅଲରେଡ଼ି। ତ ଆମେ ବାହାରିଲୁ ଏବେ, ଇଏ ଯିବ, ମ୍ୟାଡ଼ାମ୍ ବାହାରିଲେ ଯିବା ପାଇଁ। ଚାଲନ୍ତୁ ଜଲ୍ଦି ଯିବା, ଛାଡ଼ି ଦେଇକି ଜଲ୍ଦି ଆସିବି, ମୋତେ ସନ୍ଧ୍ୟା ହେଇଯିବ। ଆସ ଆସ, ହେଲମେଟ୍ ନେଲେ ନେଲେ। ଚାଲନ୍ତୁ ଯିବା। ହେଲମେଟ୍ ଲଗେଇବି ତ ଚୁଟି ଛାଡ଼ିଦେଲି, ବାନ୍ଧିଥିଲି, ଆଉ ହେଲମେଟ୍ ଲଗେଇଲେ ସାଇଜ୍ ହେବନି, ତେଣୁକରି ପୁଣି ଚୁଟି ଛାଡ଼ିବାକୁ ପଡ଼ିଲା। ଚାଲନ୍ତୁ ଯିବା। ନୂଆ ଗେଟ୍ ହେବ ଏଇଠି। ଆମେ ପହଞ୍ଚି ଗଲୁ ସ୍କୁଲରେ। ଗୋଟେ ମାସରେ ପୁରା। ଏବେ ସେ ବ୍ୟାଗ୍ ରଖିକି ଆଇବ। ଚାଲ ତ ଯାଇଛି ରୁମ୍କୁ, ବ୍ୟାଗ୍ ରଖିକି ପୁଣି ଧରିକି ଆଉ କ'ଣ ସେଇଟା ତାଙ୍କର ଗେଟ୍ ପାସ୍ ଯେଉଁ ନେଇଥିଲା, ମାନେ ଗେଟ୍ ପାସ୍ ତ ଗଲାବେଳେ, ଆସିଲା ପରେ ଯେଉଁଟା ଦେବା କଥା କାଗଜ, ସେଇଟା ନେଇଥିଲୁ, ଭୁଲି ଯାଇଛି ଆଣିବା ପାଇଁ। ସେଇଟା ଆଣିବା ପାଇଁ ଯାଇଛି, ବ୍ୟାଗ୍ ରଖିକି ଆଇବ, ତାପରେ ପୁଣି ମ୍ୟାଡ଼ାମକୁ ଦେଖା କରିବି, ତାପରେ ମୁଁ ଯିବି। ତ ଗଛ ଫଟ ସବୁ କଟା ହେଇଯାଇଛି, ତ ପୁରା ଲଣ୍ଡା ଲଣ୍ଡା ବି ଦେଖାଯାଉଛି। ତାପରେ ଏବେ ଘାସ ପତ୍ର ବି ବଢ଼ିଯାଇଛି, ତ କେମିତି ଦେଖାଯାଉଛି। ଆଉ ପିଲାମାନେ ତ ପ୍ରାୟ ଆସିନାହାନ୍ତି, କାଲି ଯାକରେ ଖୋଲ ଖୋଲା, ଏମିତିରେ ବି ରବିବାର ପଡ଼ୁଛି, ତ ସବୁ କାଲି ଆଡ଼କୁ ହିଁ ଆସିଲେ ଆସେ ପ୍ରାୟ। ଆଉ ଘାସ ପୁରା ବଢ଼ିଯାଇଛି ଗୋଟେ ମାସ ଭିତରେ। ଆଉ ଟାଇମ୍ ହେଇଗଲାଣି ବର୍ତ୍ତମାନ 4ଟା 50। ମୁଁ ବୋଧେ ରୁମ୍ ଆମ କ୍ୱାର୍ଟରକୁ ପହଞ୍ଚୁ ପହଞ୍ଚୁ ମୋତେ ଯାହାହେଲେ 5:30 ପରେ ହିଁ ହେଇଯିବ ଭଳିଆ ଲାଗୁଛି। ତ ଆସିଲା ବେଳେ ଦୋକାନରେ କିଛି ନଥିଲା, ମାନେ ଦୋକାନ କିଛି ଖୋଲା ନଥିଲା ଆଜି ରବିବାର ବୋଲି ନା କ'ଣ ପାଇଁ କେଜାଣି। ତାପରେ ଆସିଲେ ସ୍କୁଲ ଫ୍ରଣ୍ଟରୁ ହିଁ ସବୁ ବିସ୍କେଟ୍ ମିସ୍କେଟ୍ ଯାହା କିଣିବା କଥା କିଣିଲା। ଆଉ ମୋତେ ଶୀତ ଲାଗିଲାଣି ଏପଟେ ଆସିକି। ଏପଟେ ନଦୀ ଅଛି ନା ପାଖରେ, ମାନେ ଏପଟେ ଲାଗିକି ନଦୀ ଯାଇଛି, ତ ଏବେଠୁ ପୁରା ମାନେ ଶୀତ ଲାଗିଲାଣି। ଆସୁଛି, ତାପରେ ଯିବା ଆଉ ମ୍ୟାଡ଼ାମକୁ ଭେଟିକି ତାପରେ ମୁଁ ପଳେଇବି ମୋର ଜଲ୍ଦି ଜଲ୍ଦି। ଆଉ ଆଜି ଭାତ ବି ଆମେ ଖାଇନୁ, ଜଳଖିଆ ଖାଇଦେଇକି ଆଉ ଭାତ ବି ଖାଇବା ପାଇଁ ଇଚ୍ଛା ହେଲାନି, ଭାତ ବି ଖାଇନୁ। କାଢ଼ିଲୁ ସତ, କିନ୍ତୁ ଖାଇଲୁନୁ, ପଳେଇ ଆଇଲୁ ଫିଙ୍ଗି ଦେଇକି। ଜଳଖିଆ ପତ୍ର କଲେ ହିଁ ସେମିତି ପ୍ରୋବ୍ଲେମ୍। ଆଉ ଜଳଖିଆ ଖାଇଦେଲେ ଭାତ ଖାଇବା ପାଇଁ ଇଚ୍ଛା ହେଉନି, ଏମିତି ହେଇକି ଆଉ ଜମାରୁ ଆଜି ଖାଇନୁ। କ'ଣ କଲା? ଚାଲ, କିଏ ଧରିଛୁ?
ରେଜିଷ୍ଟର।
ମାତ୍ର 9 ଜଣ, ୟାକୁ ମିଶିକି ମାତ୍ର 9 ଜଣ ପିଲା ହାଜିର ହେଇଛନ୍ତି। କେତେ ପିଲାରୁ?
73ରୁ।
ଓନ୍ଲି 73?
ଆମ G2ରେ ଖାଲି।
ତୋ ରୁମ୍ର ଖାଲି? ଆଉ?
ଆମର G1, G2, G3, G4 ହେଇକି ଅଛି।
କହିଲେ?
ମାନେ ଗୋଟେ ଗୋଟେ ହାଉସ୍ ସେଇଟା ହେଲା।
ଓହୋ।
ଗୋଟେ G1।
ତୋର ହାଉସ୍ର ମାତ୍ର 9 ଜଣ?
9 ଜଣ ଆସିଛନ୍ତି, ଆଉ ଆସିନାହାନ୍ତି।
ହାଇ ସାଙ୍ଗମାନେ, ଦେଖନ୍ତୁ ସୁନ୍ଦର ହେଇଛି।
ହେଇଠି ହେଇଠି ଭାଇ ଏଠା।
କଫି ତୋଳିବି କା ଭାଇ? ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଫି ଫଳିଛି ଏଠି, ମାନେ ବଢ଼ିଆ ମିଠା ବି ହେଉଛି, କଫି ମିଠା ବି ହେଉଛି। ମୁଁ ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଫି ପୁରା ପାଚିକି ଅଛି।
କଫି। ମାନେ ଏଇଟା ଆମ ବଡ଼ ଭାଇ। ଭାଇ, ହାଇ କରିଦିଅ। ଏଇଟା ମୋର ମାର ସବୁଠୁ ବଡ଼ ମା ଯିଏ, ମାନେ ବଡ଼ ଯିଏ, ମୋ ମାଆଙ୍କର ବଡ଼ ସବୁଠୁ, ତାଙ୍କ ପୁଅ, ମାନେ ଆମ ବଡ଼ ଭାଇ। ଆଗରୁ ରହୁଥିଲେ ବଡ଼ ମା ମାନେ ସବୁ, ଏବେ ରହୁନାହାନ୍ତି, ଗାଁରେ ରହୁଛନ୍ତି। ଆଉ ଏବେ ଭାଇ ଏକୁଟିଆ। ହଁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମାନେ ଏଇଟା ଗ୍ଲାସରେ କି ବୋତଲ? ହଁ, ବୋତଲର ପଛପଟଟା। ବୋତଲର ପଛପଟଟା ପୁରା କଲର୍ କରିକି କେତେ ସୁନ୍ଦର ଡିଜାଇନ୍ କରାହେଇଛି। ଆଉ କେତେ ସାରା ଡିଜାଇନ୍ ଗଛ। ଓହୋ, ଜଲ୍ଦି ଟିକେ ଆସିଥିଲେ ବଢ଼ିଆ ହେଇଥାନ୍ତା। ଆଉ ଆମେ ତ ଲେଟ୍ କଲୁ। ଆଉ ମାନେ ସେପଟେ ଟିକେ ଗଲୁ, ବଢ଼ିଆ ହେଇଥିଲା ସେପଟେ। ତ କ୍ୟାଣ୍ଟିନ୍ ପଟେ ଗଲୁ, ଟିକେ ରିଲ୍ସ ବନେଇକି ଆଇଲି। ମୋତେ ଲେଟ୍ ହେଇଗଲାଣି, ମାନେ 5:30 ପାଖାପାଖି ଏଠି ହିଁ ହେଇଗଲା, 5:25 ହେଇଗଲା। ତ ଅନ୍ଧାର ବି ହେଇଗଲା, ଜଲ୍ଦି ଚାଲ ପଳେଇବା, ଡର ଲାଗିବ। କିଛି ନାହିଁ, ପଳେଇବି ଆଉ, ପାଖ ତ। ଆଉ କେତେ କିଲୋମିଟର ହେଉଛି ରେ? 5 ଭିତରେ। ଚାଲ ଯିବା। ଆଉ ଚାଲ ଯିବା। ସାଙ୍ଗମାନେ, ଟାଇମ୍ ଦେଖିପାରୁଥିବେ 6:10। ତ ମୁଁ ଆସିକି ପହଞ୍ଚିକି ସନ୍ଧ୍ୟା ଦେଇ ସାରିଲି, ମାନେ ଏଇ ଡ୍ରେସ୍ରେ ହିଁ ସନ୍ଧ୍ୟା ଦେଇଦେଲି। ତ ମାନେ ମୋର ପ୍ରେୟର୍ ସରିଲା ଏବେ ଜଷ୍ଟ। ଆଉ ବାବୁ ଆକ୍ଚୁଆଲି ସନ୍ଧ୍ୟାରୁ ଦେଇଦେଇଥିଲେ ଦୀପ, ମାନେ ପୂଜା କରିଦେଇଥିଲେ, ମାନେ ଧୂପ ଦେଇକି। ତ ମୁଁ ଆସିକି ଦୀପ ଏବେ କରିଦେଲି ଆଉ ପୂଜା ମୋର ପ୍ରେୟାର ସରିଗଲା। ଆଉ ସାଙ୍ଗମାନେ, ସକାଳୁ 7ରୁ କରେଣ୍ଟ ଯାଇଛି, ଟାଇମ୍ ଆସିକି 6ଟା ହେଇଗଲାଣି, ଏଯାଏଁ କରେଣ୍ଟ ଆସିନି। ଆଉ ରାତିରେ ନା ଗାଡ଼ି ଚଲାଇବା ବହୁତ ମୁସ୍କିଲ, ମାନେ ଆଖିରେ ଖାଲି ବାର ବାର ଦୁଇ ତିନିଟା ଖାଲି ପୋକ ଏମିତି ପଶି ଯାଉଥିଲେ। ସନ୍ଧ୍ୟା ହେଲା ମାନେ ସେ କ'ଣ କ'ଣ ଉଠୁଥିବେ। ତ ମୋର ପୁରା ଆଖି ପୁରା କେମିତି ଗୋଟେ ହେଇଗଲା। ଆସିଲି, ଡ୍ରେସ୍ ଚେଞ୍ଜ କରିନି, ଯଦି ହେବ ତାହେଲେ ସେପଟେ ଟିକେ ଯିବି ବୋଲି ଡ୍ରେସ୍ ଚେଞ୍ଜ କରିନି, ବସିଥିବି। ଦେଖିବା କେତେବେଳେ କରେଣ୍ଟ ଆସୁଛି। କରେଣ୍ଟ ଆସିଲା ପରେ ଯାଇକି ଯାହା ଅନ୍ୟ କାମ, ରୋଷେଇବାସ କିଛି ନାହିଁ। ଦେଖିବା କ'ଣ ହେଉଛି, ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଆଜିର ଭିଡ଼ିଓ ବେଶୀ କିଛି ତ କରିନି, ଭିଡ଼ିଓ ଯାହା ଟିକେ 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 କରିଛି। ଆଉ ଦେଖା କେତେବେଳେ କରେଣ୍ଟ ଆସୁଛି। ଆଉ ତ ସାଙ୍ଗମାନେ, ଟାଇମ୍ ଆସିକି 7ଟା ବାଜିଲା, ଏଯାଏଁ କରେଣ୍ଟ ଆସିନି। ତ ଘରେ ବସିକି ବୋରିଂ ଲାଗୁଛି। ତ ଚାଲନ୍ତୁ, welcome back meeting ତ ଚାଲିଛି, ଯିବା ଟିକେ କଲଚରାଲ ପ୍ରୋଗ୍ରାମ୍ ଦେଖିକି ଆଇବା, ଡ୍ୟାନ୍ସ ଫ୍ୟାନ୍ସ। ଆଉ କ'ଣ କରିବା, କରେଣ୍ଟ ବି ନାହିଁ। ତ ଚାଲନ୍ତୁ ଯିବା, ଦେଖିକି ଆଇବା। ଏ ବୋପା, ଏ ଲୋ।
It's Priyadarshini Sethi. Priyadarshini Sethi.
ତ ଏଇଟା ସାଙ୍ଗମାନେ, ନାନୀର ଡିପାର୍ଟମେଣ୍ଟର ପ୍ରୋଗ୍ରାମ୍ ଚାଲିଥିଲା। ତ ନାନୀ ବି ତା ମାନେ ସବୁ ଟିଚର୍ ମାନେ ବି କିଏ ଗୀତ, କିଏ ନାଚ, ଯିଏ ବି ଯାହା ବି କଲେ ନା, ସବୁ ଲେକ୍ଚର ମ୍ୟାଡ଼ାମ୍, ସାର୍ ସବୁ, ମାନେ ଯେତିକି ଷ୍ଟାଫ୍ ସମସ୍ତେ। ତ ନାନୀ ବି ଟିକେ ଡ୍ୟାନ୍ସ କଲା। ତ ମୁଁ ବି ଟିକେ ଭିଡ଼ିଓ କରିଦେଇଥିଲି, ତ ଦେଇଦେଲି ଆପଣଙ୍କୁ। ଜଣା ନାହିଁ, କପିରାଇଟ୍ ଯଦି ଆସିବ ପୁଣି ଡିଲିଟ୍।
ଯିବା। ମୁଁ ଖାଇସାରିକି ଦେଖାଉଛି ଥାଳି। ଏଠି ଥିଲା ଆମର ଚିଲି ଫୁଲକୋବି, ଛତୁ ସବୁ ମିଶିକି, ଏପଟେ ପୋଟଳ କଷା। ଟାଇମ୍ ଆସିକି 10:30।